ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କୋରା ଆଳୁର ପକୁଡ଼ି। ଆପଣମାନେ ନିଶ୍ଚୟ ଘରେ ଆଳୁକୁ କାଟିକି ପକୁଡ଼ି ତିଆରି କରୁଥିବେ। ଆଜି ଆଳୁର ଏହି ରେସିପି ଆପଣ ଦେଖିନିଅନ୍ତୁ। ଏହି ଆଳୁ ପକୁଡ଼ିର ରେସିପି ବହୁତ ହି ମଜା ରେସିପି ଆଉ ଟେଷ୍ଟି ରେସିପି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି।
ଏବେ ଏଇଠି ମୁଁ 350 ଗ୍ରାମ ଆଳୁକୁ ଏଇଥିରେ ଗ୍ରେଟ୍ କରିନେଇଛି। ଏଇ ଛୋଟ ଗ୍ରେଟରରେ ଗ୍ରେଟ୍ କରିବେନି, ଏହି ବଡ଼ ଗ୍ରେଟରରେ ହିଁ ଗ୍ରେଟ୍ କରିବେ ଆଳୁକୁ। ତାପରେ ଏଇଠି ଭଲରେ 3-4 ଥର ହେବ ଧୋଇ ନେଇଛି। ଭଲରେ ଧୋଇଦେବା ଦ୍ୱାରା ଯାହା ବି ଆମର ଷ୍ଟାର୍ଚ ଅଛି ବାହାରିଯିବ। ତାପରେ ଆଉ ଗୋଟେ ଜାଗାରେ ମୁଁ ନର୍ମାଲ୍ ୱାଟର୍ ନେଇଯାଇଛି। ତାପରେ ଏଇଠିକି ବାହାର କରିନେଇଛି ଆଉ ଗୋଟେ ଜାଗାକୁ। ତାପରେ ଏଇଠି ଲୁଣ ଦେଇଦେବା ଗୋଟେ ଟି ସ୍ପୁନ୍। ଲୁଣ ଦେଇକି ଆମେ ଏଇଠି 10ରୁ 15 ମିନିଟ୍ ପାଇଁ ଏହିପରି ଛାଡ଼ିଦେବା।
ଏବେ ଏଇଠି ଆମର ଆଳୁକୁ ଲୁଣ ପାଣିରେ ଏହିପରି ରଖିବାର ହେଇଯାଇଛି 10 ମିନିଟ୍। ଆଉ ଭଲ ଭାବରେ ଷ୍ଟାର୍ଚ ବି ବାହାରି ଯାଇଛି ଆଉ ଆଳୁ ବି ଟିକେ ନମକିନ ହେଇଯାଇଛି। ତାପରେ ଆମେ ଏଠି ଦୁଇ ହାତରେ ଭଲ ଭାବରେ ଚୁପୁଡ଼ି ନେବା ଆଳୁକୁ। ଆପଣ ତ ସବୁବେଳେ ପ୍ରାୟ ଆଳୁ କାଟିକି ହିଁ ପକୁଡ଼ି କରୁଥିବେ, କିନ୍ତୁ ଏହିପରି ଥରେ ଟ୍ରାଏ କରନ୍ତୁ। ଏବେ ଆମେ ଏଠି ଅଳ୍ପ ଲୁଣ ଦେଇଦେବା, କାରଣ ଆମେ ଲୁଣ ପାଣିରେ ଆଳୁକୁ ରଖିଥିଲେ 10 ମିନିଟ୍ ହେଲା, ଲୁଣ ଭାଗ ଟିକେ ଥିବ। ତାପରେ ଏଠି କଞ୍ଚା ଲଙ୍କା ଦେଇଦେବା। ଆଉ ଏଠି ମଇଦା 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ, ଆଉ ଏଠି ଅଦା ରସୁଣ ଛେଚିକି ଦେଇଦେବା ଗୋଟେ ଚାମଚ, ଗୋଟେ ଛୋଟ ଚାମଚ। ତାପରେ ମିକ୍ସ କରିନେବା। ଆମେ ଏଠି ପାଣି ଆଡ଼୍ କରିବାନି, ସେଇଥିପାଇଁ ମୁଁ ଏଠି ଭଲ ଭାବରେ ଆଳୁକୁ ଚୁପୁଡ଼ି ନେଇଛି। ଆଉ ଏଠି ମୁଁ ହଳଦୀ ବି ପକେଇନି, ଏହିପରି ଧଳା ଧଳା ହିଁ ଆମେ କରିବା। ଆପଣ ଚାହିଁଲେ ହଳଦୀ ପକେଇ ପାରିବେ, କିନ୍ତୁ ଏଇଠି ପକେଇନି, କାରଣ ଧଳା ଧଳା ଯେମିତି ଦେଖାଯିବ ଆଉ ଆଳୁର ଟେଷ୍ଟଟା ବି ଅଧିକ ଲାଗିବ। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଗୋଳେଇ ହେଇଯାଇଛି। ତାପରେ ଆମେ ଦେଖନ୍ତୁ, ଯେମିତି ଆପଣ ପକୁଡ଼ି କରୁଛନ୍ତି ସେହିପରି ଯେଉଁ ସାଇଜ୍ରେ ଆପଣ ନେବାକୁ ଚାହୁଁଛନ୍ତି ଏହିପରି ଦେଖନ୍ତୁ, ଏହିପରି ଏମିତି କରିକି ହିଁ ଛାଣିବା ଆମେ। ତ ଚାଲନ୍ତୁ ଏବେ ଆମେ ଛାଣିବା। ଗ୍ୟାସ୍ର ଫ୍ଲେମ୍ ଏଇଠି ମିଡ଼ିୟମ୍ ହିଁ ରଖିବେ। ଏହିପରି ଆମେ ସବୁ ଛାଣି ନେବା।
ଏବେ ଏଠି ଏହିପରି ଲେଉଟେଇ ଦେବେ। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଆମେ ବାହାର କରିନେବା। ପୁରାପୁରି ନାଲି କରିବାନି ପକୁଡ଼ିକି। ଏବେ ଏଠି ଫ୍ରାଏ ହେବାକୁ ଯାହାହେଲେ ବି 4ରୁ 5 ମିନିଟ୍ ସମୟ ଲାଗିଯିବ। ଆଉ ଏଠି ତ ଅଧା ଅଧି ହେଇଗଲାଣି ଫ୍ରାଏ। ତାପରେ ଏଇଠି ଆମର ରେଡ଼ି ହେଇଯାଇଛି। ଏବେ ଏଇଠି ଆମେ ବାହାର କରିନେବା। ତାପରେ ଏଇଠି ସେହିପରି ଏକା ପକୁଡ଼ି ଛାଣି ନେବା।
ଏଇଠି ଆମର ରେଡ଼ି ହେଇଯାଇଛି କୋରା ଆଳୁରେ। ଦେଖନ୍ତୁ, କେତେ ସୁନ୍ଦର ଏକ ନ୍ୟୁ ରେସିପି, କୋରା ଆଳୁରେ ପକୁଡ଼ି। ଆପଣ ବି ଏହି ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ। ସବୁବେଳେ ତ ସେଇ ଆଳୁ କାଟିକି ହିଁ ପକୁଡ଼ି ତିଆରି କରୁଥିବେ। ଏଇଠି ମୁଁ ନେଇଛି ସେଜୱାନି ଚଟଣି। ଆପଣ ଯେକୌଣସି ଚଟଣି ସହିତ ବି ଖାଇପାରିବେ, ଧନିଆ ଚଟଣି ସହିତ ଖାଇପାରିବେ, ଟମାଟୋ ଚଟଣି ସହିତ ବି ଖାଇପାରିବେ। ତ ଆଜିର ରେସିପି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ରହୁଛି।